ଆପଣମାନେ ତ ଜାଣନ୍ତି, ଆଜିକାଲି ସମୟରେ ବାହାର ଖାଦ୍ୟ ଖାଇବା ଦେହ ପକ୍ଷେ ହାନିକାରକ ଅଟେ। ତ ଆଜି ଚାଲନ୍ତୁ ଶିଖିବା ଘରେ ଗୁଲୁଗୁଲା ରେସିପି। ମୁଁ ଏଠି କିଛି ଅଟା ନେଇଛି ଆଉ ତାପରେ ସୁଜି ବି ନେଇଛି। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ରେସିପି ଆମ ଚ୍ୟାନେଲରେ ଆପଣ ଶିଖିପାରିବେ। ସ୍ୱାଦ ଅନୁସାରେ ଲୁଣ, ଏବେ ଭଲ ରିଫାଇଣ୍ଡ ଅଏଲ୍ ମିଶାଇବା। ଏବେ ଏହାକୁ ଭଲ ଭାବରେ ଗୋଳାଇକି ମିକ୍ସ କରିନେବା। ଅଳ୍ପ କିଛି ପାଣି ମିଶାଇ ଭଲ ଭାବରେ ତାକୁ ଗୋଳାଇ ନେବା। ଏବେ ଛାଣିବା ପାଇଁ ରେଡ଼ି ହେଇଯାଇଛି। ଏବେ ଏହାକୁ ଗୋଲେଇ କରି ଗୁଲୁଗୁଲାର ଆକାର ଦେବା। ଏପଟେ ତେଲ ବି ଗରମ ହେଇ ଆସିଲାଣି, ଚାଲନ୍ତୁ ଛାଣିବା। ଏହାକୁ କମ୍ ସେ କମ୍ 15 ମିନିଟ୍ ଯାଏଁ ଆମେ ଛାଣିବାକୁ ପଡ଼ିବ, ଯେତେବେଳ ଯାଏଁ ଗୁଲୁଗୁଲାଟି ବ୍ରାଉନ୍ କଲର୍ ନ ହୋଇଯାଇଛି। ଅଲମୋଷ୍ଟ ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏହାକୁ ତେଲରୁ ବାହାର କରିନେବା। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଘର ତିଆରି ହେଲ୍ଦି ଗୁଲୁଗୁଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିନେବେ।